ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କମିଟି ନିଷ୍ପତ୍ତି ନେବ, ତାକୁ ହିଁ ପ୍ରାର୍ଥୀ କରାଯିବ। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବୈଠକରେ ଚାରିଟି ନାଁ ଉପରେ ବିଚାର ବିମର୍ଶ ହୋଇଛି। 15 ଜଣ କଂଗ୍ରେସ ନେତା ବିଜେପୁର ପାଇଁ ଆଶାୟୀ ଥିଲେ। ଏଆଇସିସି ଜଣେ ପ୍ରାର୍ଥୀଙ୍କ ନାଁ ପଠାଇବାକୁ କହିଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସଂଗଠନର ସ୍ଥିତି କେମିତି ରହିଛି ଏବଂ ସଂଗଠନକୁ ମଜବୁତ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ରହିଛି। ଅକ୍ଟୋବର 24ରେ ଫଳାଫଳ ବାହାରିବ। ସେପ୍ଟେମ୍ବର 30 ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେବେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା କଂଗ୍ରେସ ଘୋଷଣା କରିବ ତାର ପ୍ରାର୍ଥୀଙ୍କ ନାଁ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା କଂଗ୍ରେସ ଭବନରେ ଏବଂ କିଏ ହେବେ ପ୍ରାର୍ଥୀ ତା ଉପରେ ଆଲୋଚନା ଚାଲିଥିଲା। 15 ଜଣ କଂଗ୍ରେସ ନେତା ବିଜେପୁର ପାଇଁ ଆଶାବାଦୀ ଥିଲେ ବା ଆଶାୟୀ ଥିଲେ, କିନ୍ତୁ ଏଆଇସିସି ଜଣେ ପ୍ରାର୍ଥୀଙ୍କ ନାଁ ହିଁ ପଠାଇବ ଏକଥା କୁହାଯାଇଛି। ତ ଅପେକ୍ଷା ରହିଛି ଯେ ବିଜେପୁର ଉପନିର୍ବାଚନ ନେଇ କାହାକୁ ପ୍ରାର୍ଥୀ କରୁଛି କଂଗ୍ରେସ, କାରଣ ରିପୁନାଥକୁ ରିପିଟ୍ କରିବ ନା କିଛି ନୂଆ ଫେସ୍କୁ ନେଇ ରିସ୍କ ନେବ। ଏଭଳି ଗୋଟେ ଦ୍ୱନ୍ଦ୍ୱ ଭିତରେ ବା ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି ଯେ କାହାକୁ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ କରିବ, କାରଣ ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା। ସୁବଳ ସାହୁ ରହିଥିଲେ ତାର ବିଧାୟକ, କିନ୍ତୁ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁ, ଯିଏକି ବିଜେଡିରେ ସାମିଲ ହେଇଥିଲେ, ସେ ସେଠାରୁ ବିଧାୟିକା ରହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସେଠାରୁ ନିର୍ବାଚନ ଲଢ଼ିଲେ, ବିପୁଳ ଭୋଟରେ ବିଜୟ ଲାଭ କଲେ। ତ ଯେଉଁଭଳି ଭାବରେ କଂଗ୍ରେସର ଗଡ଼ ଥିଲା ତାକୁ ଭାଙ୍ଗିକି ସେଠାରେ ବିଜେଡି ପ୍ରବେଶ କଲା, କିନ୍ତୁ କଂଗ୍ରେସ 3 ନମ୍ବରକୁ ଆସିଗଲା। ଆଉ ଏଥର ଉପନିର୍ବାଚନରେ କଂଗ୍ରେସ ଆପ୍ରାଣ ଉଦ୍ୟମ କରୁଛି ଯେ କେମିତି ନିଜ ଗଡ଼କୁ ପୁଣି ଥରେ ସେଠାରେ କରିପାରିବ ଏବଂ କିଭଳି ଭାବରେ ଭୋଟ ବ୍ୟାଙ୍କକୁ ଆଣିପାରିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ଯାହା ଜଣାପଡୁଛି, ବୈଠକ ତ ଶେଷ ହୋଇଛି, କିନ୍ତୁ 15 ଜଣ ଆଶାୟୀ ଥିଲେ ବିଜେପୁର ଆସନ ପାଇଁ, ହେଲେ ଏଆଇସିସିକୁ ଜଣଙ୍କ ନାଁ ପଠାଯିବ। ଆଜି କିମ୍ବା ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ନାଁ ଘୋଷଣା ହେବ। କ'ଣ ତଥ୍ୟ ସାମ୍ନାକୁ ଆସୁଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତ ବହୁତ ଭାବି ଚିନ୍ତି ଏଥର ପ୍ରାର୍ଥୀ ଚୟନ କରାଯାଇଥିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆ ପୂର୍ବରୁ ମଧ୍ୟ ତିନି ତିନି ଥର ବିଜେପୁର ପାଇଁ କଂଗ୍ରେସର ସମନ୍ୱୟ କମିଟିର ବୈଠକ ବସି ସାରିଛି। ତା କିନ୍ତୁ ବିଜେପୁରରେ ଆଜି ଶେଷ ଥର ପାଇଁ ବୈଠକ ବସିଲା କଂଗ୍ରେସ ଭବନରେ, ଫାଇନାଲ ବୈଠକ ତାଙ୍କର କି କିଏ ହେବ ବିଜେପୁର ପାଇଁ କଂଗ୍ରେସର ପ୍ରାର୍ଥୀ। ଯେ ସମନ୍ୱୟ କମିଟି ବୈଠକ ବସିଲା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଓ 15 ଜଣ ଆଶାୟୀ ଥିଲେ, ଯୋଉମାନେ ଆପ୍ଲିକାଣ୍ଟ ଥିଲେ, ସେମାନେ ନିଜ ଦରଖାସ୍ତ ଦେଇଥିଲେ କି ସେମାନେ ଆଶାୟୀ ଅଛନ୍ତି ବିଜେପୁର ପାଇଁ ଆଉ ପ୍ରାର୍ଥୀ ହିସାବରେ କଂଗ୍ରେସରୁ ଛିଡା ହେବାକୁ ଚାହୁଁଛନ୍ତି। କିନ୍ତୁ ସେ 15 ଜଣ ଭିତରୁ 4 ଜଣଙ୍କ ନାଁ ଉପରେ ଆଜି ବୈଠକରେ ବିଚାର ବିମର୍ଶ ହେଲା ଆଉ ତା ଭିତରୁ ଜଣଙ୍କ ନାଁ ଏଆଇସିସି କୁ ସୁପାରିଶ କରାଯିବ। ଯାହା ସୂଚନା ହଉଛି, ବର୍ତ୍ତମାନ ସୁଦ୍ଧା ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତା କାଲି ଭିତରେ କଂଗ୍ରେସ ତାର ବିଜେପୁର ପ୍ରାର୍ଥୀ କିଏ ହବ ସେ ନେଇ ଘୋଷଣା କରିବ। କିନ୍ତୁ ସବୁଠୁ ବଡ କଥା ହଉଛି କି ରିପୁନାଥ ସେଠଙ୍କ ଜାଗାରେ ତାଙ୍କ ପୁଅ ଅବିନାଶ ଅଭିଷେକ ଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କ ନାଁ ଉପରେ ମୋହର ମଧ୍ୟ ବାଜିପାରେ, ସନ୍ଦେହ ନାହିଁ ଏଥିରେ। ଗୋଟେ ନାଁ ଚର୍ଚ୍ଚା ହେଉଥିଲା ପୂର୍ବରୁ କି ରିପିଟ କରିପାରେ କଂଗ୍ରେସ ସାଧାରଣ ନିର୍ବାଚନ କ୍ୟାଣ୍ଡିଡେଟ ରିପୁନାଥ ସେଠକୁ, ଯିଏକି କଂଗ୍ରେସ ପାଇଁ ଦୀର୍ଘ ଦିନ ହବ ବିଜେପିରେ କାମ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ ବୈଠକ ଶେଷ ହୋଇସାରିଛି। ଅପରାହ୍ନରେ ସମନ୍ୱୟ କମିଟିର କେବଳ ଏକ ବୈଠକ ବସିବ, ଯାହା ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବିଧାୟକ ତଥା ସମନ୍ୱୟ କମିଟିର ସଦସ୍ୟ ଓ ପିସିସି ସଭାପତି ଯାହା ସୂଚନା ଦଉଥିଲେ କି ଗୋଟିଏ ନାଁ ଉପରେ ମୋହର ବାଜିବ, ସେ ଗୋଟିଏ ନାମକୁ ହିଁ ଏଆଇସିସି କୁ ପଠାଯିବ ଓ ରାଜ୍ୟ କଂଗ୍ରେସ ବା ପ୍ରଦେଶ କଂଗ୍ରେସ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ତାର ବିଜେପୁର ପ୍ରାର୍ଥୀଙ୍କ ନାଁ ଡିକ୍ଲେୟାର କରିବ। ଏହା ସହ ତାଙ୍କର 265 ଟି ବୁଥରେ ଓ 85 ପାଖାପାଖି ବ୍ଲକରେ ବିଜେପୁରରେ କଂଗ୍ରେସର ତୁଙ୍ଗ ନେତାମାନେ ବିଜେପୁରକୁ ଜଗିବେ ଓ ସେଠି ପ୍ରଚାର କରିବେ ନିଜର କ୍ୟାଣ୍ଡିଡେଟ ମାନଙ୍କ ପାଇଁ ଓ ଏକ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରିବ। ତୁଙ୍ଗ ନେତାମାନେ ସମସ୍ତଙ୍କୁ ବ୍ଲକ ଓ ବୁଥ ବାଣ୍ଟି ଦିଆଯିବ, ସେମାନେ ବୁଥ ହିଁ ଜଗିବେ ତୁଙ୍ଗ ନେତାମାନେ କଂଗ୍ରେସ। ଏହା ସହ କେଉଁ ମୁଦ୍ଦାକୁ ନେଇକି ବା କେଉଁ ରଣନୀତିକୁ ନେଇକି କଂଗ୍ରେସ ବିଜେପୁର ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବ ଓ ବିଜେପି ତଥା ବିଜେଡି ବିରୁଦ୍ଧରେ ସେଠି ନିଜର ରଣନୀତି ପ୍ରସ୍ତୁତ କରିକି ନିର୍ବାଚନ ମଇଦାନରେ ପ୍ରଚାର କରିବ, ସେ ନେଇ ମଧ୍ୟ ଆଜିର ଏଇ ବୈଠକରେ ଆଲୋଚନା ହେଇଛି ଓ ନାମ ଘୋଷଣା ପରେ ତାପରେ 30 ତାରିଖ ଦିନ ନୋମିନେସନ ଡେଟ୍ ଅଛି, ତୁଙ୍ଗ ନେତାମାନେ ଯିବେ ସେଠି ପ୍ରଚାର କରିବା ପାଇଁ।
ନାମାଙ୍କନ ପତ୍ର ଦାଖଲର ଯେହେତୁ ତାରିଖ ରହିଛି, ତ 30 ତାରିଖ ଦିନ ସେ ନାମାଙ୍କନ ଦାଖଲ କରିବେ। କିନ୍ତୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେମିତି ମୌସୁମୀ ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ପ୍ରତିନିଧି ରହିଥିଲେ ଏବଂ ଯାହାକି ଆଜି କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ନାଁ ଘୋଷଣା କରିବ ବିଜେପୁର ଉପନିର୍ବାଚନ ପାଇଁ ବା ବିଜେପୁର ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ନାଁ ଘୋଷଣା କରିବ। ତେବେ 15 ଜଣ ଆଶାୟୀ ଥିବା ସୂଚନା ଆସୁଛି, କିନ୍ତୁ ତା ମଧ୍ୟରୁ ଜଣଙ୍କ ନାଁ ହିଁ ଏଆଇସିସିକୁ ପଠାଯିବ।
ନାଇଁ, ସେ ତ ନରସିଂହ ଆପଣଙ୍କୁ କହିଥିବେ, ଇଏ ଅସମାପ୍ତ ଅଛି, ପ୍ରିଲିମିନାରୀ ଆଲୋଚନା ହେଇଯାଇଛି। ମୁଁ ଭାବୁଛି ସେ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଠିକ୍ କରିଦେବେ କମିଟି।
ସାର୍, ଏଆଇସିସିକୁ ଆପଣ ପ୍ରଦାନ କରିବେ ଯେଉଁମାନେ ସୁପାରିଶ କରିଥିଲେ ତଥାପି କେତୋଟି ନାଁ ଉପରେ ବିଚାର ବିମର୍ଶ ହେଇଛି?
ଦେଲେ ତ କମିଟି ଦେଲେ ମୁଁ ପଠେଇବି। ଆଜି ସେମାନେ ଟେଣ୍ଟାଟିଭଲି ବୋଧେ 4 ଜଣ ନା 5 ଜଣ ନା ରହିଛି, 4 ଅର୍ 5।
ଆପଣ ଏଆଇସିସି ଗୋଟିଏ ନାଁ ପଠେଇବେ?
ହଁ, ସେ କ'ଣ ତାଙ୍କ ଫାଇନାଲ୍ ଡିସିସନ୍ଟା ଆସୁ। ସେ ମୋଟାମୋଟି ତ ସେ ସିଲେକ୍ଟ କରିଛନ୍ତି 4 ନା 5, ସେଇ 4 5 ଭିତରୁ ତ ଯିଏ କ୍ୟାଣ୍ଡିଡେଟ୍ ହେବେ। ଆଉ
ସାର୍, ଆପଣଙ୍କର କ'ଣ ରଣନୀତି ରହିବ ସେ ନେଇ କିଛି ଆଲୋଚନା? କିଏ କିଏ ଯିବେ ପ୍ରଚାର କରିବାକୁ ସେଠି ବରିଷ୍ଠ ନେତା?
ନା, ସେ ବିଷୟରେ ଡିଟେଲ କିଛି ହେଇନି, ଚାଲିଛି, ଏକ୍ସରସାଇଜ ଚାଲିଛି।
ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି। ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ କିମ୍ବା ଖାଲି ତାର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ।